ନମସ୍କାର, ମୁଁ ସୁପ୍ରିୟା। 2025ର ରଥଯାତ୍ରାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି। କାରଣ ରଥ ଦିନ କିଛି ସମସ୍ୟା ହୋଇଛି, ଅନେକ ଲୋକ ଆହତ ହେବାର ଖବର ବି ଆସିଛି। କିଛି ଅବ୍ୟବସ୍ଥାକୁ ନେଇକରି ଚର୍ଚ୍ଚା ଆଲୋଚନା ହୋଇଛି ଏବଂ କିଛି ଅବ୍ୟବସ୍ଥା ସମ୍ପର୍କରେ ସରକାର, ଶାସନ ପ୍ରଶାସନ କଳ ମାନିବାକୁ ମଧ୍ୟ ବାଧ୍ୟ ହୋଇଛନ୍ତି। କିନ୍ତୁ ତା ପରର ଘଟଣା ଅଧିକ ବ୍ୟଥିତ କରିଛି ସମସ୍ତଙ୍କୁ, କାରଣ ଶରଧାବଲି ନିକଟରେ ଯେତେବେଳେ ଆଡ଼ପ ମଣ୍ଡପ ବିଜେ ହେବା ପୂର୍ବରୁ ଯେଉଁମାନେ ଯେତେବେଳେ ରଥରେ ଅଛନ୍ତି, ସେଇ ସମୟରେ ତାଙ୍କରି ସମ୍ମୁଖରେ ଗୋଟେ ଏଭଳି ଅଘଟଣ ହେଇଛି, ଯେଉଁ ଅଘଟଣରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ବି ହୋଇଛନ୍ତି। ଏବଂ ତାକୁ ନେଇକରି ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି, ଦୋଷ ଦିଆନିଆ ଚାଲିଛି, ଆରୋପ ପ୍ରତ୍ୟାରୋପ ହେଉଛି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବିଜେପି ମୁଖପାତ୍ର ଲକ୍ଷ୍ମଣ ପଣ୍ଡା ଅଛନ୍ତି। ଲକ୍ଷ୍ମଣ ବାବୁ, ସ୍ୱାଗତ କରୁଛି। ଏଇଠି ଆପଣଙ୍କର ସରକାର ଆସିବା ପରର ଦ୍ୱିତୀୟ ରଥଯାତ୍ରା। ପ୍ରଥମ ରଥଯାତ୍ରାର ଯେଉଁ କିଛି ଅବ୍ୟବସ୍ଥା ଥିଲା, ଯେଉଁ ପହଣ୍ଡି ବେଳେ ଯେଉଁ ସମସ୍ୟାଟି ହେଇଥିଲା, ତା ଏପର୍ଯ୍ୟନ୍ତ ଆପଣଙ୍କ ପଛରେ ଯେଉଁ କୁହନ୍ତି ଗୋଟେ କଥା ଗୋଡ଼ାଏ, ସେ ସମାଲୋଚନା ଏପର୍ଯ୍ୟନ୍ତ ଗୋଡ଼ଉଥିଲା ଏବଂ ଏବେ ପୁଣି କିଛି ଯୋଡ଼ି ହେଇଗଲା। ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ପ୍ରଥମେ ଯେତେବେଳେ ବଳଭଦ୍ର ଟିକେ ନଇଁଗଲେ, ପଡ଼ିଗଲେ, ସେଇ ସମୟର ପରିସ୍ଥିତି, ନୂଆ ନୂଆ ସରକାର ଥିଲା, ଲୋକ ତଥାପି ସମାଲୋଚନା କଲେ ଏବଂ ରଥ ଉପରେ ଯେଉଁ ଅବ୍ୟବସ୍ଥା ହେଇଥିଲା, ଯେଉଁମାନେ ମୋବାଇଲ ଧରିଥିଲେ ଏବଂ ଆବଶ୍ୟକତାଠୁ ଅଧିକ ସେବାୟତ ବି ସେଇ ରଥ ଉପରେ ପହଞ୍ଚାଇଥିଲେ, ସେ କଥାକୁ ସମ୍ପୂର୍ଣ୍ଣ ରୂପେ ଏଇଥର ନିୟନ୍ତ୍ରଣକୁ ଅଣା ହେଇଯାଇଥିଲା। ରଥ ଉପର ବ୍ୟବସ୍ଥା, ପହଣ୍ଡି ଏସବୁଥିରେ କୌଣସି ପ୍ରକାର ଅସୁବିଧା ଆଉ ଏଥର ହେଇନି। ଏଥର ଅସୁବିଧା ହେଲା ଅପ୍ରତ୍ୟାଶିତ ଭାବେ ଭକ୍ତମାନେ ଉଦ୍ବେଳନ ଅବସ୍ଥାରେ ଭୋର ଭୋରରୁ, ଯେଉଁଟାକି ରାତି 12:30ରେ ପଡ଼ିଛି ପହଡ଼, ତାପରେ ଠିକ୍ 3:30, 4ଟା ବେଳେ ଯେତେବେଳେ ଖୋଲିଗଲା, ସେତେବେଳେ ଅପ୍ରତ୍ୟାଶିତ ଭାବେ ଯେତିକି ଭକ୍ତ ସେଠି ରୁଣ୍ଡ ହେଇଗଲେ। କିଛି ଲୋକ ସେଠି ରଥ ପାଖରେ ଶୋଇଥିଲେ ପଲିଥିନ୍ ପାରିକି, ସେମାନେ ଉଠିବା ବେଳକୁ ଏମାନେ ଯେତେ ଜୋର ଯାଇକି ବସିବାକୁ ଚେଷ୍ଟା କଲେ, ସେଇଠି ହିଁ ଦଳାଚକଟା ହେଇଗଲେ। ଯେଉଁ ଦଳାଚକଟା ପରିସ୍ଥିତି ସମୟରେ ଦାୟିତ୍ୱରେ ଥିବା କିଛି ଅଧିକାରୀ ସେଠି ପ୍ରକୃତରେ ନଥିଲେ। ଦାୟିତ୍ୱ ବଣ୍ଟନ ହେଇଥିଲା, ଏକଦମ ଦୃଢ଼ କଣ୍ଠରେ ବି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଆମେ ଏଥର ରଥଯାତ୍ରାକୁ ଅତ୍ୟନ୍ତ ସୁନ୍ଦର ଆଉ ସୁଗମ କରିବୁ। ଏସବୁ କଥା ହେଇଥିଲା, ବୈଠକ ବାରମ୍ବାର ହେଇଥିଲା ଏବଂ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଗୋଟେ ସୁନ୍ଦର କମିଟି ଗଠନ ହେଇଥିଲା। ସେମାନେ ମଧ୍ୟ ରିଭ୍ୟୁ କରିଥିଲେ, ବାରମ୍ବାର ଦାୟିତ୍ୱ ବଣ୍ଟନ କରିଥିଲେ। କିନ୍ତୁ କେଉଁଠି ନା କେଉଁଠି ଯେଉଁ କର୍ଡ଼ନ ରହିବା କଥା, ପୋଲିସ କର୍ଡ଼ନ, ସେ କର୍ଡ଼ନରେ ଯେଉଁମାନେ ଦାୟିତ୍ୱରେ ଥିଲେ, ମୁଁ ଭାବୁଛି ସେମାନେ ଯେହେତୁ ଏତେ ଭୋରରୁ ଏଇଭଳିଆ ଅଘଟଣ ଘଟିବ ଏମିତିକା ଆଶା କରିପାରିନଥିଲେ, ସେଭଳିଆ ଅଘଟଣ ଘଟିଯାଇଛି।
ଆପଣ କହିଲେ ଯେ ଆମେ ଭଲରେ ସୁରୁଖୁରୁରେ କରିବୁ ବୋଲିକିରି ମୁଖ୍ୟମନ୍ତ୍ରୀ କହିଥିଲେ। ଆମେ କରିବୁ ହିଁ ଗୋଟିଏ ପ୍ରଭୁଙ୍କ ଆଗରେ ସେଇ ଯେଉଁ ଶବ୍ଦଟି ହିଁ ଗୋଟିଏ ଅଲଗା ପ୍ରକାର ବାର୍ତ୍ତା ଦେଉଥିଲା। ସେଇ ଦିନଠୁ କିଛି କିଛି କଥା ଆରମ୍ଭ ହୋଇଥିଲା, କାରଣ ଆମେ ନୁହେଁ, ଆମେ ସମସ୍ତେ ମିଶିକିରି ଯେତେବେଳେ କରିବା କଥା, ଲାଗିଲା ଯେମିତି ଗୋଟିଏ ପକ୍ଷ କହୁଛି ଯେ ଆମେ କରିଦେବୁ ବୋଲିକିରି, ସେଇଠୁ ଗୋଟେ ସମାଲୋଚନା ଆରମ୍ଭ ହୋଇଥିଲା। ସେ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଭଗବାନଙ୍କର ଲୀଳା ବଡ଼ ବିଚିତ୍ରମୟ। ତେଣୁ ଯଦି ଆମ ଭିତରେ କିଛି ଅହଙ୍କାରର ବାଣୀ ବାହାରି ଯାଇଥିବ, ଯଦି ଭଗବାନ ତାକୁ ନେଇକି ମଧ୍ୟ ଆମକୁ ଦଣ୍ଡ ଦେଇଥିବେ, ସେଥିପାଇଁ ତ ଆମେ କ୍ଷମା ପ୍ରାର୍ଥନା କରିସାରିଛୁ। ମୁଖ୍ୟମନ୍ତ୍ରୀ ନିଜେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଯେଉଁ ଯେଉଁ ଲୋକଙ୍କର ଜୀବନ ଚାଲିଗଲା ସେମାନଙ୍କୁ ମଧ୍ୟ ସାନ୍ତ୍ୱନା ଦେଇଛନ୍ତି, ତା ସଙ୍ଗେ ସଙ୍ଗେ ସେମାନଙ୍କୁ ମଧ୍ୟ ବ୍ୟବସ୍ଥା କରାହେଇଛି। କିନ୍ତୁ ଯେଉଁଭଳି ଅପ୍ରତ୍ୟାଶିତ ଭାବେ ଅଘଟଣ ଘଟିଗଲା, ଅଘଟଣ ପାଇଁ ତ କେହି ବି ସରକାର ହୁଅନ୍ତୁ କିମ୍ବା ପ୍ରଶାସନ ହୁଅନ୍ତୁ ହଠାତ୍ ଦାୟୀ ହେଇପାରିବେନି। କିନ୍ତୁ ନିଜକୁ ଦାୟୀ କରିକି ମୁଖ୍ୟମନ୍ତ୍ରୀ ନମ୍ରତାର ସହିତ ଯେଉଁ କ୍ଷମା ପ୍ରାର୍ଥନା କରିଛନ୍ତି, ମୁଁ ସେଟାକୁ ସ୍ୱାଗତ କରୁଛି। ଆଉ ଭୁଲ ଭଟକା ଭିତରେ ଦେଖନ୍ତୁ, ଗତ 2008 ମସିହାରେ ମଧ୍ୟ ଯେତେବେଳେ ପୂର୍ବ ସରକାର ଥିଲା, ସେହି ସମୟରେ ମଧ୍ୟ ମିଳିତ ସରକାର ସମୟରେ 7 ଜଣଙ୍କର ଦଳାଚକଟାରେ ଜୀବନ ଯାଇଥିଲା। ସେହି ସମୟରେ ଯିଏ ଚିଫ୍ ମିନିଷ୍ଟର ବି ଥିଲେ, ମୋର ମନେ ଅଛି, ସେ ତ କାହିଁ କ୍ଷମା ପ୍ରାର୍ଥନା କରିନଥିଲେ କିମ୍ବା ଭୁଲକୁ ସ୍ୱୀକାର କରିନଥିଲେ। ବର୍ତ୍ତମାନ ସରକାର ଅତ୍ୟନ୍ତ ନମ୍ରତାର ସହିତ ଭୁଲକୁ ସ୍ୱୀକାର କରିବା ସଙ୍ଗେ ସଙ୍ଗେ କ୍ଷମା ପ୍ରାର୍ଥନା କରିସାରିଛନ୍ତି।
ଆଚ୍ଛା, ଯଦି ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଭୁଲକୁ ସ୍ୱୀକାର କରୁଛନ୍ତି, ଯାହା ହେଇଛି ତାହା ଅକ୍ଷମଣୀୟ ବୋଲି କହିସାରିଛନ୍ତି, ଅବ୍ୟବସ୍ଥାକୁ ମାନୁଛନ୍ତି, ତାହେଲେ ଆଉ କିଛି ଅଛନ୍ତି କି ଯେଉଁମାନେ ମାନିବାକୁ ଏବେ ବି ପ୍ରସ୍ତୁତ ନୁହନ୍ତି, ଯେଉଁମାନେ ଉତ୍ତରଦାୟୀ ହେବା ପାଇଁ ଏବେ ବି ପ୍ରସ୍ତୁତ ନୁହନ୍ତି କି?
ନାଇଁ, ପ୍ରଶାସନିକ ସ୍ତରରେ
ମୁଁ କେବଳ ପ୍ରଶାସନିକ ସ୍ତର କଥା କହୁନି, ମୁଁ ଯେଉଁମାନେ ଦାୟିତ୍ୱରେ ଥିବା ମନ୍ତ୍ରୀ ସ୍ତରୀୟ ବ୍ୟବସ୍ଥା ଭିତରୁ ମଧ୍ୟ କହୁଛି।
ନାଇଁ, ଯିଏ ମାନିବେନି ତ ନିଶ୍ଚିତ ଭାବେ ଅପରାଧ ତାଙ୍କ ପଟକୁ ଯିବ। ମୁଁ ଭାବୁଛି ଭକ୍ତଙ୍କ ପାଇଁ ଭଗବାନ ନିଜେ କହିଛନ୍ତି, ନମେ ସାକାର ହୁଁ ନମେ ନିରାକାର ହୁଁ, ଭକ୍ତ କେ ହୃଦୟ ସଦା ବସତି ହୁଁ। ତେଣୁ ମୁଁ ଭକ୍ତଙ୍କ ଭିତରେ ଅଛି। ତେଣୁ ଭକ୍ତଙ୍କର ଯେଉଁଠି ଅସୁବିଧା ହେଉଛି, ସେଠି ଭଗବାନ ଯେଉଁଠି ଦୁଃଖିତ ହେବେ, ସେଠି ଯଦି ଆଉ କିଏ ମାନିବେନି, ତାହେଲେ ଭଗବାନଙ୍କର ଡାଇରେକ୍ଟ ଅଭିଶାପ ତାଙ୍କୁ ପ୍ରାପ୍ତ ହେବାକୁ ନିଶ୍ଚିତ ପଡ଼ିବ। ତେଣୁ ଭୁଲ ତ ହେବ, କେଉଁଠି ଭୁଲ ହେବନି? ଯେଉଁଠି କାମ ହେବ ଭୁଲ ହେବ। ଭୁଲକୁ ସ୍ୱୀକାର କରିବା ମଧ୍ୟ ଗୋଟେ ବହୁତ ବଡ଼ ସଂସ୍କାର। ଆଉ ସେ ସଂସ୍କାରଟାକୁ ଯେଦିନ ପର୍ଯ୍ୟନ୍ତ ଆମେ ଅଙ୍ଗୀକାର କରିବୁନୁ, ସେଦିନ ପର୍ଯ୍ୟନ୍ତ ଆମର ପ୍ରଗତି ବାଧାଦାୟକ ହେବ। କାହିଁକି ନା ଚିଫ୍ ମିନିଷ୍ଟର ଯେଉଁଠି ଭୁଲକୁ ସ୍ୱୀକାର କରିଦେଲେଣି, ଚିଫ୍ ମିନିଷ୍ଟର ଯେଉଁଠି କ୍ଷମା ପ୍ରାର୍ଥନା କରିସାରିଲେଣି, ସେଇଠି ଆଉ ଯେଉଁମାନଙ୍କର ଏଣ୍ଡରେ, ଯେଉଁମାନଙ୍କର ପଏଣ୍ଟରେ ଭୁଲ ରହିଗଲା, ସେମାନେ ମୁଁ ଭାବୁଛି ସ୍ୱୀକାର କରିଯିବା ଭଲ ହେବ।
ଏତେ ଶହ ଶହ ହଜାର ହଜାର ପାସ୍ ବଣ୍ଟାଯିବା ଏବଂ ନିର୍ଦ୍ଦିଷ୍ଟ କେତେ ଜଣ ତା ଦାୟିତ୍ୱରେ ବା ତାକୁ ପୁରା ମାଡ଼ି ବସିବା, ଏ ଚର୍ଚ୍ଚାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଏ ଚର୍ଚ୍ଚା ସବୁ ପରିଚାଳନାଗତ ତ୍ରୁଟିର ଆରମ୍ଭ ବୋଲିକିରି କୁହାଯାଉଛି ପାସ୍ ବଣ୍ଟା।
ଦେଖନ୍ତୁ, ପାସ୍ ଅନ୍ୟ ସରକାର ସମୟରେ ବି ଯେତିକି ବଣ୍ଟା ଯାଉଥିଲା ସେତିକି ପାସ୍ ବଣ୍ଟା ଯାଇଥିଲା, କାରଣ ପାସ୍ ବାଣ୍ଟିବାର ଦାୟିତ୍ୱଟି
ଆପଣଙ୍କ ଦଳ ଭିତରେ ଥିବା ଜଣେ ବରିଷ୍ଠ ନେତା, ଯିଏ ଆପଣଙ୍କ ଦଳ ସହିତ ଥିଲେ, ବିଜୟ ବାବୁ, ସିଏ ମଧ୍ୟ ଏ ପ୍ରସଙ୍ଗ କହିଛନ୍ତି। ଆହୁରି ବହୁତ ଲୋକଙ୍କ ମନରେ ଏଇ ପାସ୍କୁ ନେଇକରି ବହୁତ ପ୍ରକାର କ୍ଷୋଭ ରହିଛି, ଯେଉଁ ପ୍ରସଙ୍ଗକୁ କୁହାଯାଉଛି।
ନାଇଁ, ବିଜୟ ଭାଇନାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଏଇ ମାଧ୍ୟମରେ, ସେ ଯାଇ କଲେକ୍ଟର ଅଫିସରୁ ଦେଖି ନିଅନ୍ତୁ କେତିକି ସଂଖ୍ୟାରେ ପାସ୍ ଇସ୍ୟୁ ହେଇଥିଲା। ପାସ୍ ଇସ୍ୟୁ କରିବାର ଦାୟିତ୍ୱ କଲେକ୍ଟରଙ୍କର, ସ୍ଥାନୀୟ ପ୍ରଶାସନର ଥିଲା।
ମନ୍ତ୍ରୀଙ୍କ ଘରେ ଏକଥା ହେଉନଥିଲା?
ମନ୍ତ୍ରୀଙ୍କ ଘରେ ଯେତିକି ପାସ୍ ପହଞ୍ଚି ସବୁ କଲେକ୍ଟରଙ୍କ ଥ୍ରୁରେ ପହଞ୍ଚି। କଲେକ୍ଟରଙ୍କ ଥ୍ରୁ ବ୍ୟତିରେକ ହୋମ୍ ଡିପାର୍ଟମେଣ୍ଟର ପାସ୍ କିମ୍ବା ମନ୍ତ୍ରୀଙ୍କର ପାସ୍ ଏମିତି ସ୍ୱତନ୍ତ୍ର କିଛି ନଥିଲା। ତେଣୁ କଲେକ୍ଟରଙ୍କ ତରଫରୁ ଯେତିକି ପାସ୍ ହେଇଛି ତାର ରେକର୍ଡ଼ ଅଛି। ଏବେ ଯେଉଁ ଚାରିଆଡ଼େ ଗୋଳକାଳେ ଷୋଳ ବାର୍ତ୍ତା ଉଡ଼ୁଛି, 15,000 ପାସ୍ ଦେଇଥିଲେ, 20,000 ପାସ୍ ଦେଇଥିଲେ, ଏଗୁଡ଼ା ସବୁ ଅସମ୍ଭବ କଥା। ପାସ୍ କଲେକ୍ଟର ଦିଅନ୍ତି।
କର୍ଡନ ଭିତରକୁ ଏତେ ଲୋକ ଗଲେ କେମିତି, ଯୋଉଥିପାଇଁ ନନ୍ଦିଘୋଷ ଗଡ଼ି ପାରିଲେନି, ଅବ୍ୟବସ୍ଥା ସେଇଠୁ ଆରମ୍ଭ ହେଲା ବୋଲିକିରି କୁହାଗଲା, ଯୋଉ କଥାଟି ହେଲା ପ୍ରଥମ ଦିନ?
ନନ୍ଦିଘୋଷ ରଥ ଗଡ଼ିବା ପୂର୍ବରୁ ନନ୍ଦିଘୋଷ ରଥରେ କିଛି ନା କିଛି ମୋଡ଼ ଦେଖାଦେଲା, ଯେଉଁଟାକି ସେମାନେ ସାଙ୍ଗେ ସାଙ୍ଗେ ପ୍ରଶାସକ ଅରବିନ୍ଦ ବାବୁଙ୍କୁ କହିଲେ। ଅରବିନ୍ଦ ବାବୁ ସାଙ୍ଗେ ସାଙ୍ଗେ ଜଣେଇଲେ ଲ ମିନିଷ୍ଟରଙ୍କୁ ଏବଂ ଅନ୍ୟ ଅଧିକାରୀମାନଙ୍କୁ ଜଣେଇଲେ, ଯଦି ରଥ ମୋଡ଼ ନେଉଛି ତାହେଲେ ଆମେ ଆଉ ରଥ ଟଣା ଆଗକୁ କରିବା ଠିକ୍ ହେବନି ଭାବିକି କରାହେଇଛି। ଏ କଥାଟି ସ୍ୱୀକାର କରିଛନ୍ତି ନିଜେ ଲ ମିନିଷ୍ଟର ଏବଂ ଅରବିନ୍ଦ ପାଢ଼ୀ ମହୋଦୟ ମଧ୍ୟ ଏ କଥାକୁ ସ୍ୱୀକାର କରିଛନ୍ତି।
ଆପଣ ରୀତିନୀତି ବିଧିବିଧାନକୁ ବହୁତ ମାନନ୍ତି, ଯାହା ମୁଁ ଆପଣଙ୍କୁ ଜାଣିଛି। ସେ ଦୃଷ୍ଟିକୋଣରୁ ରାତିରେ 7:45 ମାନେ ଆମେ ତାକୁ ସନ୍ଧ୍ୟା ଆଉ କହିବାନି, ସନ୍ଧ୍ୟା ପାର କରିଯିବା କଥା। ତାପରେ ସୂର୍ଯ୍ୟାସ୍ତ ପରେ ଏଭଳି ଯେଉଁ ରଥ ଚଳା ହେଲା, ସେଇଟା ନୀତି ବିରୋଧୀ ହେଲା ବୋଲିକିରି କୁହାଗଲା ଏବଂ ତାହା ବାସ୍ତବିକ ଭାବରେ ନୀତି ବିରୋଧୀ ମଧ୍ୟ। ତାକୁ କାହିଁକି ଅନୁମତି ଦିଆଗଲା?
ନାଇଁ, ଗତ
ଶଙ୍କରାଚାର୍ଯ୍ୟ କ'ଣ ଆଲାଉ କରିଥିଲେ କି ଏ ପାଇଁ?
ନାଇଁ, 30 ବର୍ଷ ଭିତରେ ପ୍ରାୟ 50% ଟାଇମ୍ ସନ୍ଧ୍ୟା ହେଇଯାଇଛି ଏବଂ ରଥ ଟାଣିବାକୁ ଭକ୍ତଙ୍କର ଆବେଗକୁ ଦେଖି
ଯେବେ ଯେବେ ଅନୀତି ହେଇଛି, ସମାଲୋଚିତ ହୋଇଛନ୍ତି ପୂର୍ବ ସରକାର। ସେଇ ଅନୀତି ହେବ ନାହିଁ ବର୍ତ୍ତମାନର ସରକାର ପାଇଁ ବୋଲିକିରି ସମସ୍ତଙ୍କର ଆଶା ଥିଲା। ପୁଣି ସମାନ କଥାର ଯେତେବେଳେ ପୁନରାବୃତ୍ତି ହେବ, ଲୋକ ଅଧିକ ଆକ୍ଷେପ କରିବେ କି ନାହିଁ?
ଲୋକ ତ ନିଶ୍ଚିତ ଆକ୍ଷେପ କରିବେ। ଶ୍ରୀମନ୍ଦିରକୁ ଆମେ ଗଲେ ମଧ୍ୟ ପଣ୍ଡା ପଢ଼ିଆରୀଙ୍କୁ ବେଳେବେଳେ ଆକ୍ଷେପ କରୁ, କିନ୍ତୁ ସେ ପଣ୍ଡା ପଢ଼ିଆରୀମାନେ ବେଳେବେଳେ ବିନମ୍ରତାର ସହିତ ଆମକୁ ଆସି କହିଛନ୍ତି ଯେ ଦେଖନ୍ତୁ ଆଜ୍ଞା, ଆମର ଗୋଟେ ରୁଟିନ୍ ଥାଏ, ଆମେ ଗୋଟେ ସମୟ ନିର୍ଘଣ୍ଟ ନେଇକି ଚାଲିଥାଉ, କିନ୍ତୁ ବେଳେବେଳେ ସବୁ ସମୟ ନିର୍ଘଣ୍ଟ ବ୍ୟାଘାତ ପ୍ରାପ୍ତ ହୁଏ, କାରଣ ପ୍ରଭୁଙ୍କର ଇଚ୍ଛା ଅଲଗା ପ୍ରକାର ହେଇଥାଏ। ବେଳେବେଳେ କହନ୍ତି ଆଉ ତାକୁ ମଧ୍ୟ ଆମେ ସ୍ୱୀକାର କରୁ। ଠିକ୍ ସେମିତି ପହଣ୍ଡିର ଟାଇମ୍ ଥିବ, କିନ୍ତୁ ସେ ପହଣ୍ଡି ଟାଇମ୍ କ'ଣ ହେବ?
ନିଯୋଗ ପକ୍ଷରୁ କୁହାଗଲା ସେମାନେ ସବୁ ଠିକଠାକରେ କରିଛନ୍ତି, ତାଙ୍କ ପାର୍ଟର କାମ ଠିକ୍ ହେଲା। ବାକି ହେଲା ରଥ ଯେତେବେଳେ ଗଡ଼େଇବା କଥା ହେଲା, ରଥ ଟାଣିବା କଥା ହେଲା, ସେତିକି ବେଳକୁ ନିୟମ ଯାହା ସରକାରଙ୍କ ପକ୍ଷରୁ ଆସିଲା, ଜଣେ କିଏ ଅପେକ୍ଷା କରିଛନ୍ତି, ବଡ଼ ଭକ୍ତ ସାଲବେଗ କିଏ ଆସିବେ, ଯାହାଙ୍କ ପାଇଁ ଅପେକ୍ଷା ଅଛି, ଏଭଳି କିଛି ବାର୍ତ୍ତା ଦିଆଗଲା, ଯାହାକୁ ନେଇକରି ପରଦିନ ଯେତେବେଳେ ଆଦାନୀ ଆସୁଛନ୍ତି ତାକୁ ଯୋଡ଼ାଗଲା ଏ ପ୍ରସଙ୍ଗରେ। ତାକୁ ନେଇ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଜଣେ କିଏ ଭକ୍ତ ଯଦି ଆସୁଛନ୍ତି, ତା ପାଇଁ ସରକାର କେବେ ବି ସମସ୍ତ ଅଧିକାରୀଙ୍କୁ ଅର୍ଡ଼ର ଦେଇକି ଜଣଙ୍କ ପାଇଁ କେବେ ରଥ ବନ୍ଦ କରିପାରିବେ ନାହିଁ। ଏ କଥା ହୁଏନି, କାରଣ ରଥ ଟଣାଟି ଜଣଙ୍କ ଅଧୀନରେ ନୁହଁ। ସେବକ ସେବାୟତଠୁ ଆରମ୍ଭ କରିକି ପ୍ରଶାସନଠୁ ନେଇକି ସମସ୍ତଙ୍କର ଟାଇମ୍ ଏବଂ ତତ୍ପରତାକୁ ନେଇକି ରଥ ଟଣା ହୁଏ। ଆଉ ଯାହାଙ୍କ ନାଁ ନିଆଯାଉଛି, ସେ ତ ଜଣେ ମାନେ ଇଏ ନୁହଁ, ବିଦେଶୀ ନୁହଁ କିମ୍ବା ଏମିତି ଗେଲାପୁଅ ମଧ୍ୟ ଓଡ଼ିଶା ସରକାରଙ୍କର ନୁହଁ। ଯିଏ ଆସିଥିଲେ ସେ ଯଥେଷ୍ଟ ସମୟ ପୂର୍ବରୁ ସେଠି ପହଞ୍ଚି ସାରିଥିଲେ, ତାଙ୍କୁ ଅପେକ୍ଷା କିଏ କରିବ? ଏଇଟା ଗୋଟେ ମାନେ
ସେମ୍ ଦିନ ଆସିଲେ, ଯୋଉ ସେକେଣ୍ଡ ଦିନ ସେ ଆସି ପହଞ୍ଚିଲେ ଆଉ ସେକେଣ୍ଡ ଦିନ ନନ୍ଦିଘୋଷ ରଥ ଟଣା ହେଲା ଆଉ ସେଥିରେ ରଥ ଟଣାରେ ସେ ସାମିଲ ହେଲେ। ସେଥିପାଇଁ ଲୋକ ଏ ପ୍ରସଙ୍ଗଟିକୁ ଯୋଡ଼ିଲେ, କାରଣ ତା ପୂର୍ବ ଦିନ ଅରବିନ୍ଦ ପାଢ଼ୀ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ସେ ପ୍ରତିକ୍ରିୟା ଆଉ ତାଙ୍କର ଆସିବା ଗୋଟେ ପ୍ରକାର ମାନେ ଡଟ୍ ଯେଉଁ ଯୋଡ଼ା ହୁଏ ସେଇ ପ୍ରକାର ପରିସ୍ଥିତି ଆସିଲା। ଲକ୍ଷ୍ମଣ ବାବୁ, ଆପଣ ରଥ ଦିନ ଯାଇଥିଲେ କି?
ନିଶ୍ଚିତ, ହଁ, ମୁଁ ସେଠି ଉପସ୍ଥିତ ଥିଲି।
ଯଦି ଉପସ୍ଥିତ ଥିଲେ, ଆପଣ ଦେଖିଥିବେ ଯେ ଆପଣମାନେ ବସିବା ପାଇଁ ବା ସେଠି ମନ୍ତ୍ରିମଣ୍ଡଳ ବସିବା ପାଇଁ, ବିଧାୟକମାନେ, ସାଂସଦମାନେ ବସିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଦଳୀୟ ଲୋକ ବସିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଆପଣମାନେ ଅଧିକ ଆୟୋଜନ ଆଉ ଅଧିକ ସ୍ପେସ୍ ନେଇନଥିଲେ କି? ଯାହା ପରବର୍ତ୍ତୀ ସମୟରେ ଭିଜୁଆଲି ପ୍ରେଜେଣ୍ଟ କରାଗଲା ଯେ ଏତେ ଅଧିକ ଜାଗା ଯଦି ଆପଣମାନେ ଆପଣଙ୍କ ବସିବା ଆୟୋଜନ ପାଇଁ, ଭଲରେ ବସିବେ ବୋଲି ଆୟୋଜନ ପାଇଁ କଲେ, ଭକ୍ତ ଯିଏ ଆସୁଛନ୍ତି ସେମାନେ କ'ଣ ପୋକ ମାଛି କି? ତାଙ୍କ ପାଇଁ ଗୁରୁତ୍ୱ ଦିଆଗଲାନି କି? ଭିଆଇପି ଆଉ ଭିଭିଆଇପିଙ୍କୁ ଖାତିର କଲାବେଳେ ଆପଣମାନେ ଭକ୍ତଙ୍କୁ ବେଖାତିର କଲେ କି?
ନା, ବିଲକୁଲ ନୁହଁ। କାହିଁକି ନା ଯେଉଁ ବସିବା ପାଇଁ ମନ୍ତ୍ରୀ ପରିଷଦର କିଛି ସଭ୍ୟ ଏବଂ ମୁଖ୍ୟମନ୍ତ୍ରୀ, ଅନ୍ୟମାନେ ବସିବେ, ବିରୋଧୀ ଦଳର ନେତା ବସିବେ, ଏସବୁ ପାଇଁ ଯେଉଁ ବ୍ୟବସ୍ଥା ସେଟା ସଦାବେଳେ ହେଇଥାଏ, ଏଇଟା ନୂଆ କଥା କିଛି ନୁହଁ। ସେକେଣ୍ଡ କଥା, ଦଳୀୟ କର୍ମୀ ସେ ଉପରକୁ କେହି ଯାଇନାହାନ୍ତି ବସିବା ପାଇଁ। ଥାର୍ଡ଼ କଥା, ଦଳୀୟ କର୍ମୀଙ୍କୁ ପାସ୍ ଦେବାର ବ୍ୟବସ୍ଥା ଅଧିକ ମାତ୍ରାରେ ହେଇଗଲା ବା ଦଳୀୟ କର୍ମୀଙ୍କୁ ପାସ୍ ଗୁଡ଼ାଏ ବାଣ୍ଟିଛନ୍ତି, ଅମୁକ ମନ୍ତ୍ରୀ କେବଳ 5000 ବାଣ୍ଟିଛନ୍ତି, ଏମିତି ଯେଉଁ କଥା ଉଠୁଛି ନିରର୍ଥକ କଥା। କାରଣ ସେ ମନ୍ତ୍ରୀଙ୍କୁ ଆମେ ପଚାରିଛୁ ଏବଂ ହୋମ୍ ଡିପାର୍ଟମେଣ୍ଟରୁ ମଧ୍ୟ ପାସ୍ କେତେ ଇସ୍ୟୁ ହେଇଛି, କ'ଣ ହେଇଛି ତାକୁ ମଧ୍ୟ ପଚାରିଛୁ। ତେଣୁ ହୋମ୍ ଡିପାର୍ଟମେଣ୍ଟରୁ ପାସ୍ ନ ହୋଇଥିବା ଇସ୍ୟୁ କୌଣସି ମନ୍ତ୍ରୀ କାହାକୁ କେବେ ଦେଇପାରିବେ ନାହିଁ। ଏବଂ ପୁରୀ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବା ଜିଲ୍ଲା କଲେକ୍ଟର ଯେହେତୁ ସେଇଠି ପାସ୍ ଦେବେ ଜିଲ୍ଲାର ମାନେ ଆଇନ କାନୁନ ଅନୁଯାୟୀ, ତେଣୁ ପାସ୍ ଯେତିକି ଦେଇଛନ୍ତି ତାଙ୍କ ରେକର୍ଡ଼ରେ ଅଛି, ଏତେ ମାତ୍ରାରେ ପାସ୍ ଦିଆଯାଇନି। ସବୁ ବର୍ଷ ଯେତିକି ପାସ୍ ଦିଆଯାଏ ସେତିକି ପାସ୍ ଦିଆଯାଇଛି। ତାଠୁ ଅଧିକ ପାସ୍ର ଯେଉଁ ମାନେ ବହୁତ ବଡ଼ ପ୍ରଚାର କରାଯାଉଛି ଏ ଘଟଣାକୁ ଇଏ କରିବା ପାଇଁ, ବଳ ଦେବା ପାଇଁ ବା ଏ ଘଟଣାକୁ ଦୋଷ ଦେବା ପାଇଁ, ଆଦୌ ଉଚିତ କଥା ନୁହଁ। କାରଣ ମୁଁ ବିଜୟ ଭାଇନାଙ୍କୁ ମଧ୍ୟ କହିଛି, ଆପଣ ଯାଇକି ଫିଜିକାଲି ରେକର୍ଡ଼ ଚେକ୍ କରନ୍ତୁ କଲେକ୍ଟରଙ୍କ ପାଖରେ କେତିକି ପାସ୍ ଇସ୍ୟୁ ହେଇଥିଲା।
ଓକେ, ସେ କହିଲେ ରଥଯାତ୍ରା ନୁହେଁ, ଦଳୀୟ ଯାତ୍ରା ଚାଲିଛି ବୋଲିକିରି। ରୀତିମତ ସେଇ କଥା ଆଉ ଅନ୍ୟ ସୋର୍ସରୁ ବି ଆସିଲା ଯେ ଆପଣ ସ୍କାଉଟ୍ସ ଗାଇଡ଼ ଯେଉଁମାନେ ଭଲେଣ୍ଟିୟର ବର୍ଷ ବର୍ଷ ଧରି କାମ କରି ଆସିଛନ୍ତି ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ, ସେମାନଙ୍କୁ ସାଇଡ଼୍ କରି କିଛି ଆପଣଙ୍କ ଦଳର ଯେଉଁ ବିଭିନ୍ନ ସଂଗଠନ ଅଛନ୍ତି ସେ ସଂଗଠନମାନଙ୍କୁ ସେ କାମରେ ଲଗେଇଲେ, ଯେଉଁମାନେ କି ବିଲକୁଲ ତାଙ୍କର ଆଇଡ଼ିଆ ହିଁ ନାହିଁ କେମିତି ଏଇ ସମୟରେ କାମ କରାଯାଏ, ରଥରେ କେମିତି କାମ କରେ, ଅନ୍ୟ ଜାଗାରେ କାମ କରୁଥାଇ ପାରନ୍ତି, ରଥ ସମୟରେ କେମିତି କାମ କରାଯାଏ ତାର ଆଇଡ଼ିଆ ନଥିବା ଲୋକଙ୍କୁ ସେ ଜାଗାରେ ରଖାଗଲା। ତା ମଧ୍ୟ ଅନ୍ୟ ଏକ ସମସ୍ୟା।
ଦେଖନ୍ତୁ, ବିଭିନ୍ନ ଆୟାମ, ବିଭିନ୍ନ ସଂଗଠନ ଆମ ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ କି ଖାଦ୍ୟ ପରିବେଷଣ, ପାଣି ବଣ୍ଟନ ଏସବୁ କାମରେ ଲାଗିଥିଲେ। ସେମାନେ ରଥ କେମିତି ଚାଲିବ, ପହଣ୍ଡି କେମିତି ହେବ,
ରଥ କେମିତି ଚାଲିବା ନାହିଁ, ଭକ୍ତଙ୍କ ପାଇଁ ଆବଶ୍ୟକୀୟ ବେଳେ ଯେଉଁ ଭଲେଣ୍ଟିୟର, ଯେଉଁ ସ୍ୱେଚ୍ଛାସେବୀମାନେ ଥାଆନ୍ତି, ସ୍କାଉଟ୍ସ ଗାଇଡର ପିଲାମାନେ ଯେଉଁ କାମ ଗୁଡ଼ିକ କରନ୍ତି, ସେମାନେ ତାଙ୍କ କାମ ଜାଣିଛନ୍ତି କ'ଣ କରିବାକୁ ହୁଏ, ଯେଉଁଟାକି କରାଗଲା ନାହିଁ ଅନ୍ୟମାନଙ୍କୁ ବା ଆପଣମାନଙ୍କର ଦଳୀୟ ଯେଉଁ ସଂଗଠନ ଅଛନ୍ତି, ଯେଉଁ ଅନ୍ୟ ସହ ସଂଗଠନ ମାନେ ସବୁ ଅଛନ୍ତି, ସେମାନଙ୍କର ଲୋକଙ୍କୁ ସେଠି ରଖାଗଲା।
ଏଇଟା ମଧ୍ୟ ଉଡ଼ା କଥା, କାହିଁକି ନା ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ଆଉ ଏବଂ ମାନେ ଆମର ଯେଉଁ ରେଡ଼୍ କ୍ରସ୍ ଆଉ ଆମର NCC, ତା ସାଙ୍ଗେ ସାଙ୍ଗେ ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସ ପିଲା ଯେଉଁମାନେ ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ବଢ଼ିଆକିରି କାମ କରିଛନ୍ତି। ମୁଁ ସବୁଗୁଡ଼ାକ ଦେଖିଛି ବୁଲିକି ଏବଂ ଖାଦ୍ୟ ବଣ୍ଟନ ଜାଗା ଗୁଡ଼ାକୁ ମଧ୍ୟ ମୁଁ ଯାଇକି ଭଲ ଭାବେ ଦେଖିଛି। ସାନିଟାଇଜ୍ ୱେରେ ଖାଦ୍ୟ କେମିତି ଦିଆଯିବ, ପାଣି ବଣ୍ଟନ କେମିତି କରାଯିବ, ସବୁ ବ୍ୟବସ୍ଥା ଠିକ୍ଠାକ୍ ଥିଲା। ଅବ୍ୟବସ୍ଥା ଟୋଟାଲ ହେଇନି। କେବଳ ଏ ଯେଉଁ ଅଘଟଣଟି ଘଟିଲା, ଏ ଅଘଟଣକୁ ନେଇକି ସବୁଗୁଡ଼ାକୁ ଆଣିକି ଲିଙ୍କ କରିବା କାମଟି ଅନେକ ଦୋଷଦର୍ଶୀ ଲୋକ କରନ୍ତି। ଗୁଣଗ୍ରାହୀ ସେମାନେ ହେବା ଦରକାର। କିଛି ଭଲ କାମ ହେଇଛି ତାର ଗୁଣଗ୍ରାହୀ ହୁଅନ୍ତୁ ଏବଂ ଦୋଷଦର୍ଶୀ ଠିକ୍ ଅଛି, ଗୋଟେ ଅଘଟଣ ଘଟିଗଲା, ସେଇଠି କେହି ରାତି ମାନେ ଭୋର 3:30 ବା 4ଟା ବେଳକୁ ନଥିଲେ।
ସେ ପ୍ରଶ୍ନ ଉଠୁଛି ଯେ କାହିଁକି ନଥିଲେ? ଭକ୍ତ ଥିଲାବେଳେ ଠାକୁର ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ ହୋଇନାହାନ୍ତି, ସମସ୍ତେ କେମିତି ଆରାମସେ ଶୋଇପଡ଼ିଲେ ଯେ କେହି ନଥିଲେ? ଭକ୍ତଙ୍କର ଅଘଟଣ ପଚାରିକି ଆସେ ନାହିଁ। କୌଣସି ପ୍ରକାର ଯେତେବେଳେ ପରିସ୍ଥିତି ହୁଏ ସେଥିପାଇଁ ପୂର୍ବ ପ୍ରସ୍ତୁତି ଥାଏ। ଆପଣଙ୍କର ପୂର୍ବ ପ୍ରସ୍ତୁତି ନଥିଲା ବି ଦେଖାଗଲା ଏବଂ ଯେତେବେଳେ ଘଟଣା ଘଟି ସାରିଲା ସେମାନଙ୍କୁ ଯେଉଁ ସହଯୋଗଟେ ଦରକାର ଥିଲା, ତୁରନ୍ତ ଆମ୍ବୁଲାନ୍ସ ମିଳିଲାନି। ଯିଏ ଛଟପଟ ହେଇକରି ମୃତ୍ୟୁବରଣ କଲା ସେ ତା ପୂର୍ବରୁ ପାଣି ମାଗିଛି, ତାକୁ ପାଣି ମିଳିନାହିଁ। ଯେଉଁମାନଙ୍କ ଉପରେ ଲୋକ ଚଢ଼ିଗଲେ ସେମାନେ ଅଣନିଶ୍ୱାସୀ ହେଲେ, ସେମାନଙ୍କୁ ସହଯୋଗ ମିଳିଲା ନାହିଁ। ଯାହା ଆପଣ ବିଭିନ୍ନ ପ୍ରତିକ୍ରିୟାରୁ, ସେମାନେ ତ ଆଉ ମିଛ କହୁନାହାନ୍ତି, ପରିସ୍ଥିତିର ସାମ୍ନା କରିଥିବା ଲୋକ ଯେଉଁ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ତାକୁ ଦେଖିଲା ବେଳେ ଲାଗୁଛି।
ଯେ ବହୁତ କିଛି କଥା କେବଳ କୁହାଯାଇଥିଲା, ଯାହା କରାଯାଇନଥିଲା ସ୍ପଟରେ।
ଏଇ ଯେଉଁ ଦୁଃଖଦ ଘଟଣା ଘଟିଲା, ଅତ୍ୟନ୍ତ ଦୁଃଖଦ ଘଟଣା, ଆମେ ମଧ୍ୟ ମର୍ମାହତ ସେ ଘଟଣାରେ। କିନ୍ତୁ ଗୋଟେ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଏ ଆମ୍ବୁଲାନ୍ସର ସେବା, ଅନ୍ୟାନ୍ୟ ସେବା ଗୁଡ଼ାକ ରଥଯାତ୍ରା ସମୟରେ ଦରକାର ପଡ଼େ। କିନ୍ତୁ ଏମିତି ଭୋର 4ଟାରୁ ଦରକାର ପଡ଼ିବ, ହେଲ୍ଥ ଡିପାର୍ଟମେଣ୍ଟର କେହି ସେଥିପାଇଁ ସଚେତନ ବୋଧେ ନଥିଲେ। ଆଉ ବାସ୍ ବାସ୍, ସେଇଥିପାଇଁ ସଚେତନତା ଅଭାବ ନିଶ୍ଚିତ ଭାବେ ଥିଲା।
ଆମ୍ବୁଲାନ୍ସ କେତେବେଳେ ବି ଦରକାର।
ସେମାନେ ଜାଗ୍ରତ ପ୍ରହରୀ ହିସାବରେ ନଥିଲେ, ଯେଉଁ କାରଣରୁ ସେମାନେ ଚିତ୍କାର କରି ଡାକିଲେ ମଧ୍ୟ ପହଞ୍ଚି ପାରିଲେନି। ଏସବୁ ଭୁଲ ହେଇଛି। କିନ୍ତୁ ଆଉ ଯେଉଁ ଯେଉଁ କଥା ଗୁଡ଼ାକ ବହୁତ ଉଡ଼ୁଛି, ସେ କଥା ଗୁଡ଼ାକ ଯଥାର୍ଥତା କିଛି ନାହିଁ। କିନ୍ତୁ ମୁଁ ନିଶ୍ଚିତ ଭାବେ କହିବି ଯେ ଠିକ୍ ସମୟରେ ଆମ୍ବୁଲାନ୍ସ ନ ମିଳିବା, ହୁଏତ ଗୋଟେ ମିନିଟ୍ 2 ମିନିଟ୍ ପୂର୍ବରୁ ବି କାହାକୁ କାହାକୁ ନିଆହେଇଥାନ୍ତା, ସେ ସଫୋକେସନରୁ ବଞ୍ଚେଇକି ଅକ୍ସିଜେନ୍ ଲାଗି ହୁଏତ ଜୀବନ ରହିଯାଇଥାନ୍ତା। ତେଣୁ ସେ ଭୁଲକୁ ମୁଁ ସ୍ୱୀକାର କରୁଛି। ତା ସଙ୍ଗେ ସଙ୍ଗେ ଏଇ ଭୁଲକୁ ମୁଁ ନିଶ୍ଚୟ ସ୍ୱୀକାର କରିବି ଯେ ଦାୟିତ୍ୱରେ ଥିବା ଅଧିକାରୀ 21 ଜଣ ସ୍ୱତନ୍ତ୍ର ଭାବେ ପୋଲିସ ଅଧିକାରୀ, ଯେଉଁମାନଙ୍କର କି ଟ୍ରାକ୍ ରେକର୍ଡ଼ ଅଛି, ରଥଯାତ୍ରା ସହିତ ସେମାନେ ବିଗତ ଦୀର୍ଘ ଦିନ ଧରିକି ଜଡ଼ିତ ଅଛନ୍ତି, ସେ ସମସ୍ତଙ୍କୁ ସାମିଲ କରାହେଇଥିଲା। ଏକ୍ସପିରିଏନ୍ସ କାହାର ନଥିଲା ଏଭଳିଆ କଥା ନୁହଁ। କିନ୍ତୁ ଭୋର ଭୋରରୁ ସେ ଅଘଟଣ ସମୟରେ
ଯଦି ସମସ୍ତେ ଏକ୍ସପିରିଏନ୍ସ ଥିଲେ, ତାହେଲେ ସେ ଲୋକଙ୍କୁ ପୁଣି ପରିବର୍ତ୍ତନ କାହିଁ କରିବାକୁ ପଡ଼ିଲା? ଗୋଟେ ଅଘଟଣ ଘଟିଲା, ପରିବର୍ତ୍ତନ କାହିଁ କରିବାକୁ ପଡ଼ିଲା? ପୁଣି ଗୋଟିଏ ଟିମ୍ଟେ ଆଣିକି ରଖିବାକୁ ପଡ଼ିଲା ଯେ ଏମାନେ ଅଭିଜ୍ଞ, ସେମାନେ ପୂର୍ବମାନେ ବୋଧହୁଏ ଅଭିଜ୍ଞ ନଥିଲେ। ସେଇଭଳିଆ ଗୋଟେ ଟିମ୍ଟେ କାହିଁକି ପୁଣି ଅଘଟଣ ପରେ?
ଅଭିଜ୍ଞ ବେଳେବେଳେ ଛୋଟିଆ ଅବହେଳାର ଶିକାର ହୁଅନ୍ତି, ଅଭିଜ୍ଞ ବେଳେବେଳେ ଓଭର କନଫିଡେନ୍ସ ବି ହେଇଯାଆନ୍ତି। ତେଣୁ ସେଇଥିପାଇଁ ଯେଉଁ ଦଣ୍ଡବିଧାନ ଅଛି ବା ସେଥିପାଇଁ ଯେଉଁ ଆବଶ୍ୟକ ପରିବର୍ତ୍ତନ ଅଛି, ସରକାର ସେ ଦୃଷ୍ଟିରୁ ଚିନ୍ତା କରି କରିଛନ୍ତି। ତା ଉପରେ ମତାମତ ଦେବାର ଅଧିକାର ଆମର ନାହିଁ। କିନ୍ତୁ କଥା ରହୁଛି, କୌଣସି ଏକ ଦାୟିତ୍ୱ ସମ୍ପନ୍ନ ଅଧିକାରୀ ଯେତେବେଳେ ତାଙ୍କ ସ୍ଥାନରେ ଯେଉଁ ଏଣ୍ଡରେ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା, ସେଇଠି ଯଦି କୌଣସି ଅଘଟଣ ଘଟେ, ନିଶ୍ଚିତ ଭାବେ ସିଏ ହିଁ ଦାୟୀ ହେବେ। ଏବଂ ଭୋର 4ଟାରୁ ଏଇଭଳି ଏକ ଅପ୍ରତ୍ୟାଶିତ ଭାବେ ଅଘଟଣ ଘଟିବ, ରାତି ସାରା ଲୋକ ଉଦ୍ବେଗର ସହିତ ଅପେକ୍ଷା କରିଥିଲେ ପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ଯେତେବେଳେ ପହଡ଼ ପଡ଼ିବା ଯେଉଁ ସମୟ ହେଲା, ଆଉ ସେ ସମୟରେ ପହଡ଼ ଖୋଲିବା ଟାଇମ୍ ଭିତରେ ଲୋକ ସେଇଠି ରହିଗଲେ। ଲୋକ କିଏ କୁଆଡ଼େ ଆଉ ନ ଯାଇକି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ। ସେ ସମୟରେ ଗୋଟେ ଆବେଗ ଗୋଟେ
ଲକ୍ଷ୍ମଣ ବାବୁ, ଏ କଥା କ'ଣ ଆପଣ ଜାଣିନଥିଲେ? ଆପଣଙ୍କର ସରକାର କ'ଣ ଜାଣିନଥିଲେ ଯେ 3 ଦିନିଆ ଛୁଟି ରହିବ, ଲୋକ ଆସିବେ ନିଶ୍ଚିନ୍ତ ଭାବରେ, ଅଧିକ ସଂଖ୍ୟକ ଲୋକ ଆସିବ ଛୁଟି ମିଳିଲେ, ଏବଂ ଯେଉଁ ଲୋକଟି 12ଟା ବେଳକୁ ଆସିକି ରାତିରେ ପୁରୀରେ ପହଞ୍ଚିବ, ସେ ଯେତେବେଳେ ଦେଖିବ ଯେ ପହଡ଼ ପଡ଼ିଯାଇଛି, ସେ ଡେଫିନେଟଲି ଅପେକ୍ଷା କରିବ, ଭୋରୁ ଭୋରୁ ଦର୍ଶନ କରିକିରି ଫେରିବ, କାରଣ ରଥରେ ଅଛନ୍ତି ଶ୍ରୀଜୀଉମାନେ। ତ ଏ ଜିନିଷ ତ ଗୋଟେ ସ୍ୱାଭାବିକ କଥା, ଯାହାର ଆକଳନ ସରକାର କରିବା କଥା, ପ୍ରଶାସନ କରିବା କଥା, ଯାହା ନ କରିକିରି ଏବେ ପରିବେଶ ରାତିରେ ହେଇଗଲା ଘଟଣା, ଅପ୍ରତ୍ୟାଶିତ ହେଇଗଲା, ଲୋକ ଶୋଇଥିଲେ, ଟ୍ରକ୍ ଆସିଗଲା, ଇଏ ସବୁ ଆଳ ନୁହେଁ ତ?
ନାଇଁ, ବିଲକୁଲ ଏସବୁ ଆଳ ନୁହଁ। କାହିଁକି ନା ଯେଉଁ ଘଟଣାଟି ଘଟିଛି ସେ ଘଟଣା ସତ୍ୟ ଏବଂ ତାହା କ୍ୟାମେରାରେ ମଧ୍ୟ ଅଛି। କିନ୍ତୁ ଏ ଯେଉଁ ଘଟଣା ପାଇଁ ଯେଉଁମାନେ ଓଭର କନଫିଡେନ୍ସ ହେଇଯାଇଥିଲେ ଯେ ଭୋର ଭୋରୁ ଏଇଭଳି ହୁଏତ ନ ହେଇପାରେ ଭାବିଥିଲେ, ସେ ଘଟଣା ଘଟିଗଲା। ତେଣୁ ସେମାନଙ୍କୁ ସେଥିପାଇଁ ଦାୟୀ କରାଯାଇଛି ଏବଂ ତା ସଙ୍ଗେ ସଙ୍ଗେ ପରିବର୍ତ୍ତନ ବି କରାଯାଇଛି ଏବଂ ସରକାର ମଧ୍ୟ ନିଜର ଭୁଲକୁ ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ସମୟରେ ଯେମିତି ନ ହେବ, କାହିଁକି ନା 40% ବର୍ତ୍ତମାନ ସୁଦ୍ଧା ରଥଯାତ୍ରାର ସାମଗ୍ରିକ ବ୍ୟବସ୍ଥାର 40% କାମ ହେଇଛି।
ଆହୁରି ଅଛି।
ଆହୁରି 60% ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ, ଅଧରପଣାଠୁ ଆରମ୍ଭ କରି ସୁନାବେଶ ନେଇକି।
ସେଇଥିପାଇଁ ତ ସରକାରଙ୍କର ଦାୟିତ୍ୱ ଆହୁରି ବଢ଼ିଯାଉଛି ଯେ ଲୋକଙ୍କ ଭିତରେ, ଭକ୍ତଙ୍କ ଭିତରେ ସେଇ ପ୍ରକାରର କନଫିଡେନ୍ସ ପୁଣି ଫେରେଇ ଆଣନ୍ତୁ, ଯେମିତି ଭକ୍ତ ଭାବିବ ଯେ ମୁଁ ସୁରକ୍ଷିତ ଭାବରେ ଆସି ଦର୍ଶନ କରିକିରି ଫେରିକି ଯିବି। ଅନେକ ସମୟରେ ଅବ୍ୟବସ୍ଥାକୁ ନେଇକରି ଶ୍ରୀକ୍ଷେତ୍ରରେ ଚର୍ଚ୍ଚା ଆଲୋଚନା ହେଉଛି। ଭକ୍ତ ଗୋଟେ ଭୁଲ ଅନୁଭୂତି ଧରିକିରି ଯାଉଛି, ଗୋଟେ ନକାରାତ୍ମକ ଅନୁଭୂତି ନେଇକରି ଯାଉଛି ବୋଲିକିରି ଶ୍ରୀମନ୍ଦିର ଭିତରେ ପଶିଲା ବେଳକୁ ଗହଳି ପାଇଁ, ତା ପ୍ରତି ଯେଉଁ ବ୍ୟବହାର କରାଯାଉଛି, ଆଚରଣ ଉଚ୍ଚାରଣ ପାଇଁ ସେ ବହୁତ ପ୍ରକାରର ପରିସ୍ଥିତିକୁ ସାମ୍ନା କରେ। ଇଏ ଆପଣଙ୍କ ସରକାର, ପୂର୍ବ ସରକାରର ହିସାବ କିତାବ ନୁହେଁ, ଇଏ ସବୁବେଳର ଗୋଟେ ସମସ୍ୟା। ଏ ସମସ୍ୟା ଦୂର କଲା ବେଳକୁ ସେ ପାଇଁ କ'ଣ କରାଯିବ ଦେଖିଲା ବେଳକୁ ପୁଣି ଗୋଟେ ଏମିତି ଅଘଟଣ ଘଟୁଛି, ଯେଉଁଠି ସବୁ ଆସିଛନ୍ତି, ବିଭିନ୍ନ ଜାଗାର ଲୋକ ଆସିଛନ୍ତି, ସେମାନେ ଭିଡ଼ରୁ ଥାଇକିରି ଭିଡ଼ିଓ କରିକି ପୋଷ୍ଟ କରୁଛନ୍ତି ଯେ ଆଉ କେବେ ଆମେ ରଥଯାତ୍ରା ଆସିବୁ ନାହିଁ କି ଏମିତିଆ ଜାଗାକୁ ଆସିବୁ ନାହିଁ ଯେଉଁଠି ପୋଲିସ ନାହିଁ, ଆମ୍ବୁଲାନ୍ସ ନାହିଁ, ହେଲ୍ଥର ଦେଖିବା ପାଇଁ କେହି ନାହାନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ କାହାନ୍ତି, ଏ ମନ୍ତ୍ରୀ କାହାନ୍ତି, ସେ ମନ୍ତ୍ରୀ କାହାନ୍ତି, ଲୋକ ପ୍ରଶ୍ନ କରୁଛନ୍ତି।
ବାସ୍ତବିକ ଲୋକ ପ୍ରଶ୍ନ କରିବା ସ୍ୱାଭାବିକ, କାରଣ ଲୋକ ଭୋଟ ଦେଇଛନ୍ତି, ଲୋକ ଅଧିକାର ଦେଇଛନ୍ତି, ଲୋକ ଦାୟିତ୍ୱରେ ଆଣିକି ବସେଇଛନ୍ତି। କିନ୍ତୁ ଯେଉଁ ଅଘଟଣ ଘଟିଗଲା, ତା ପରବର୍ତ୍ତୀ ସମୟରେ ଯେଉଁ ରିମେଡ଼ିଆଲ ମେଜର ମଧ୍ୟ କରାହେଇଛି, ସେ କ୍ଷେତ୍ରରେ କାଲି, ଗତକାଲି ସୁଦ୍ଧା ଏବଂ ଆଜି ଲୋକଙ୍କ ମନ ଭିତରେ ଆଉଥରେ ଆତ୍ମବିଶ୍ୱାସ ବା ସାମଗ୍ରିକ ବ୍ୟବସ୍ଥା ଉପରେ ବିଶ୍ୱାସ ଧୀରେ ଧୀରେ ଜମିଛି। ଏବଂ ମୁଁ ଭାବୁଛି ଅଧରପଣାଠୁ ଆରମ୍ଭ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହଁ, ବିଶେଷ ପ୍ରୋବ୍ଲେମ୍ ଆଉ ହେବ ନାହିଁ।
ସନ୍ଧ୍ୟା ଦର୍ଶନ ବାକି ଅଛି।
ଏବଂ କାଲି ଯାହା ଭିଡ଼ିଓରେ ସମସ୍ତେ ଟିଭି ମାଧ୍ୟମରେ ଦେଖିଛନ୍ତି, ଲୋକଙ୍କୁ ଶୃଙ୍ଖଳିତ ଢଙ୍ଗରେ ଧାଡ଼ି ଯାତ୍ରାରେ ସେମାନଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରାହେଉଛି ଏବଂ ଲୋକ ମଧ୍ୟ ବହୁତ ଶୃଙ୍ଖଳିତ, ଲୋକ ବହୁତ ସହଯୋଗ ବି କରୁଛନ୍ତି। କାରଣ ଏଭଳି ଗୋଟେ ଅଘଟଣ ଘଟିଗଲା, ଲୋକ ଆଉ ଏତେଟା ମାନେ ବ୍ୟଗ୍ରତା, ଏତେଟା ସେମାନଙ୍କ ଭିତରେ ଅତ୍ୟନ୍ତ ମାନେ ଯେଉଁ ପ୍ରକାର ଦର୍ଶନ ପାଇଁ ବୋଲି ସେ ପ୍ରକାର ଉଚ୍ଛୃଙ୍ଖଳତା ଆଉ ନାହିଁ। ତେଣୁ ଲୋକ ସଚେତନ ହେଲେ, ପ୍ଲସ୍ ପୋଲିସ ମଧ୍ୟ ସଚେତନ ହେଇଗଲା, ପ୍ରଶାସନ ସଚେତନ ହେଲା, ସରକାର ବି ସଚେତନ ହେଲା, ମୁଁ ଭାବୁଛି ଏଭଳି ଭୁଲ ଆଉ ହେବନି।
ଓକେ, ମୁଁ ଖାଲି ଦୁଇ ତିନିଟି କଥା କହୁଛି ଯେ ଏବେ ଆପଣମାନଙ୍କର ଚେୟାର ବଦଳି ଯାଇଛି। ଆଗରୁ ଆପଣ ବିରୋଧୀ ଭୂମିକାରେ ଥିଲେ, ଏବେ ସରକାରୀ ଭୂମିକାକୁ ଆସିଛନ୍ତି। ଦଳ ଆଉ ସରକାର ଅଲଗା, ତଥାପି ଯେହେତୁ ଆପଣଙ୍କ ଦଳ ସରକାରରେ ଅଛନ୍ତି, ସେ ଦୃଷ୍ଟିକୋଣରୁ ଏ ପ୍ରଶ୍ନ ପଚାରୁଛି। ଆପଣମାନେ ସବୁବେଳେ କୁହନ୍ତି ଯେ କିଛି ଗୋଟେ ଘଟଣା ଘଟିଲେ ଇସ୍ତଫା ଦାବି କରନ୍ତି। ଏଥର ବିରୋଧୀ ସେଇ କଥା କହିଲେ, ଆପଣ କହୁଛନ୍ତି ବିରୋଧୀ ଅସହ୍ୟ ହେଉଛନ୍ତି। ଆପଣ ସବୁବେଳେ କୁହନ୍ତି ଯେ ଅଫିସର ଗୋଟେ ଅଫିସର ବିଷୟରେ କ'ଣ ତଦନ୍ତ କରିବ, ପୋଲିସ ଗୋଟେ ପୋଲିସର କ'ଣ ତଦନ୍ତ କରିବ, କିନ୍ତୁ ଆପଣ ମଧ୍ୟ ସେଇ ବ୍ୟବସ୍ଥାଟି କଲେ, ଅନୁ ଗର୍ଗକୁ ଦେଲେ ତଦନ୍ତ ଦାୟିତ୍ୱ। ଡେଭଲପମେଣ୍ଟ କମିଶନର ଯିଏ ରହିଛନ୍ତି, ଉନ୍ନୟନ କମିଶନର, ସିଏ ବର୍ତ୍ତମାନ ତଦନ୍ତ ଦାୟିତ୍ୱ କରି ନେବେ। ଜଣେ ଅଫିସରଙ୍କ ବିଷୟରେ ଆଉ ଜଣେ ଅଫିସର ଦାୟିତ୍ୱ ନେବେ ଏବଂ ଜଣେ ଅଫିସର କେବେ କହିପାରିବ କି ଯେ ଏଇ ମନ୍ତ୍ରୀଙ୍କ ଭୁଲ ପାଇଁ ଏଇ ଜିନିଷ ହେଇଛି ବୋଲି? ଯଦି ମନ୍ତ୍ରୀ କେଉଁଠି ଦାୟୀ, ସେ କଥା ହେଇପାରିବ କି? ଏ ଦୁଇଟି କଥାର ମୁଁ ଉତ୍ତର ଜାଣିବାକୁ ଚାହିଁବି, କାରଣ ଆପଣଙ୍କ ସିଟ୍ ବଦଳିଲା ପରେ ଯଦି କଥା ବଦଳିବ, ତାହେଲେ ଲୋକ ଏ କଥା ବି ପ୍ରଶ୍ନ ପଚାରିବେ।
ଦେଖନ୍ତୁ, ଆମେ ଯାହାଙ୍କୁ ତଦନ୍ତ ଦାୟିତ୍ୱଟି ଦେଇଛୁ ଅନୁ ଗର୍ଗଙ୍କୁ, ତାଙ୍କର ଟ୍ରାକ୍ ରେକର୍ଡ଼ ବି ସାରା ଓଡ଼ିଶା ଲୋକ ଦେଖିଛନ୍ତି। ଆଉ ଅନ୍ୟ ସରକାର ମଧ୍ୟ ଥିଲା, ଅନ୍ୟ ସରକାର ମଧ୍ୟ ଯେଉଁମାନେ ତଦନ୍ତ ଦାୟିତ୍ୱରେ ରହୁଥିଲେ, ତାଙ୍କର ମଧ୍ୟ ଟ୍ରାକ୍ ରେକର୍ଡ଼।
ସେ କାହିଁ ତଦନ୍ତ କରିବେ? ଲୋକଙ୍କର ଡେଥ୍ ହେଇଛି ଏବଂ ଗୋଟେ ଅବହେଳାରୁ ଡେଥ୍ ହେଇଛି, ଗ୍ରସ୍ ନେଗ୍ଲିଜେନ୍ସ ବୋଲି କୁହାଯିବ ତାକୁ। ସେଠି ଯେତେ NHRC ହସ୍ତକ୍ଷେପ କଲେଣି, ମନ୍ତ୍ରୀ, SP, କଲେକ୍ଟରଙ୍କ ଠାରୁ ଜବାବ ତଲବ କଲେଣି, ସେଇ କ୍ଷେତ୍ରରେ ଆପଣ ଜଣେ ଅଫିସର ଜଣେ କ'ଣ ତଦନ୍ତ କରିବେ? କାହିଁକି ତଦନ୍ତ କରିବେ? କାହିଁକି ଏହାର ଜୁଡ଼ିସିଆଲ ଏନକ୍ୱାରି କାହିଁ ନ ହେବ?
ପରବର୍ତ୍ତୀ ସମୟରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରାଇମା ଫେସି ତଦନ୍ତ ପାଇଁ ତାଙ୍କୁ ଦାୟିତ୍ୱ ଦିଆହେଇଛି, ସେ ଯଦି ଫିଲ୍ କରିବେ ନାଇଁ ତଦନ୍ତ ମୋ ଏଣ୍ଡରେ ସମ୍ପୂର୍ଣ୍ଣ ସଫଳ ହେଇପାରୁନି, ନିଶ୍ଚିତ ଭାବେ ଜୁଡ଼ିସିଆଲ ତଦନ୍ତ ପାଇଁ ଦିଆଯିବ। କିନ୍ତୁ ସରକାର ଆଗେ ସାଟିସ୍ଫାଏ ହେବା ପାଇଁ ବା ସରକାର ଅତ୍ୟନ୍ତ ସମ୍ବେଦନଶୀଳ ଘଟଣାରେ କେଉଁଠି ଅସୁବିଧା ରହିଲା ତାକୁ ଜାଣିବା ପାଇଁ ଇମିଡ଼ିଏଟ୍ ଯେହେତୁ ଅନୁ ଗର୍ଗଙ୍କୁ ଦାୟିତ୍ୱ ଦେଇଛନ୍ତି, ମୁଁ ଭାବୁଛି ତାଙ୍କ ଟ୍ରାକ୍ ରେକର୍ଡ଼ ଅନୁଯାୟୀ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଅନୁଯାୟୀ ସେ ଠିକ୍ଠାକ୍ ତଦନ୍ତ କରିକି ରିପୋର୍ଟ ଦେବେ, ଯଦ୍ୱାରା ରିମେଡ଼ି ନିଶ୍ଚିତ ଭାବେ ହେବ।
ଶେଷ ପ୍ରତିକ୍ରିୟା ଚାହିଁବି ଲକ୍ଷ୍ମଣ ବାବୁ ଆପଣଙ୍କର। ଜଗନ୍ନାଥଙ୍କୁ କେନ୍ଦ୍ର କରି, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ କେନ୍ଦ୍ର କରି ଆପଣମାନଙ୍କର ରାଜନୀତି ଆରମ୍ଭ ହୋଇଥିଲା। 2024ରେ ପଟ ପରିବର୍ତ୍ତନ ହେଲା ଯେତେବେଳେ, ସେଇ ଚାରିଦ୍ୱାର, ଅସ୍ମିତା, ଓଡ଼ିଶା, ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ଏଇ ତମାମ କଥା ଥିଲା। ଆଜି ଦିନରେ ଯେତେବେଳେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ସବୁଠୁ ବଡ଼ କାର୍ଯ୍ୟକ୍ରମ, ସବୁଠୁ ବଡ଼ ବିଧାନରେ ଯେତେବେଳେ ବ୍ୟାଘାତ ହେଉଛି, କୌଣସି ପ୍ରକାର ବିଭ୍ରାଟ ଆସୁଛି, ଲୋକ ବିଚଳିତ ହେଉଛନ୍ତି, ଲୋକ ମୃତାହତ ହେଉଛନ୍ତି, ସେଇଟା ଆପଣଙ୍କ ସରକାର ପାଇଁ କେତେ ବଡ଼ ଆହ୍ୱାନ?
ଆମ ସରକାରଙ୍କ ପାଇଁ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଆହ୍ୱାନ ଅଛି, ଏ କଥାକୁ ଆମେ ସ୍ୱୀକାର କରୁଛୁ। ଆହ୍ୱାନକୁ ନେଇକି ସରକାର କେବେ ବିଚଳିତ ହୁଏ ନା। ଆହ୍ୱାନକୁ ନେଇକି ସରକାର ସଠିକ୍ ରାସ୍ତାରେ ଚାଲିବାର ଗୋଟେ ବହୁତ ବଡ଼ ମାନେ ପ୍ରୟାସ ବି ଜାରି ରଖେ। ତେଣୁ ଯେଉଁ ଯେଉଁ ଆହ୍ୱାନ ଆମ ପାଇଁ ଆସୁଛି, ସେ ଆହ୍ୱାନକୁ ନେଇକି ଆମେ ସଠିକ୍ ରାସ୍ତାରେ ଚାଲିବା ପାଇଁ ଲୋକମତ ମଧ୍ୟ ଲୋଡ଼ିବୁ ଏବଂ ନିଶ୍ଚିତ ଭାବେ ପ୍ରଶାସନିକ ମତ ମଧ୍ୟ ଲୋଡ଼ିଛୁ ଏବଂ ଅନେକ ବ୍ୟବସ୍ଥାର ସୁଧାର ଆଣିବା ପାଇଁ ଆମେ କାମ କରୁଛୁ। ଅନେକ ଅବ୍ୟବସ୍ଥା ବି ଆଗରୁ ଥିଲା, ଯେଉଁ ଅବ୍ୟବସ୍ଥା ଗୁଡ଼ାକର ଚାପ ଏବେ ବି ନିରନ୍ତର ଭାବେ ରହିଛି।
ତାହେଲେ ତ ଏଇଟା ସରକାରଙ୍କର ବିଫଳତା ଯେ ପୂର୍ବ ସରକାରର ଗୋଟିଏ କୌଣସି ପ୍ରକାର ଅବ୍ୟବସ୍ଥାର ଚାପ ବର୍ଷେ ହେଲାଣି, ଆପଣମାନେ ସେ ଚାପରୁ ମୁକ୍ତ ହେଇପାରୁନାହାନ୍ତି।
ପୂର୍ବ ସରକାରର ଚାପ ନୁହଁ, ସେଠି ସ୍ଥାନୀୟ କିଛି ଜିନିଷ ରହିଛି ଯେଉଁଗୁଡ଼ାକି ଆମେ ଏଇଠି ମିଡ଼ିଆରେ କହିବା ଠିକ୍ ହେବନି, କିନ୍ତୁ କିଛି ଅସୁବିଧା ପାଇଁ ପ୍ରଯତ୍ନ ମଧ୍ୟ ଚାଲିଛି। ସୁବିଧା ପାଇଁ ଯେତିକି ପ୍ରଯତ୍ନ ଚାଲିଛି, ଅସୁବିଧା ପାଇଁ ମଧ୍ୟ କିଛି ଦୁର୍ଘଟଣା ଘଟାଇବା ପାଇଁ ମଧ୍ୟ କିଛି ଅସୁବିଧାକୁ ଲୋକଲୋଚନକୁ ଆଣିକି ସେ କଥାକୁ ଅସ୍ମିତା ନାଁରେ ଯୋଡ଼ିବା, ସେ କଥାକୁ ନୂଆ ସରକାର ନାଁରେ ଯୋଡ଼ିବା, ଏ କଥାଟି କରୁଛନ୍ତି। ମୁଁ ଭାବୁଛି ବର୍ତ୍ତମାନ ଯେଉଁ ଶିକ୍ଷା ଆମକୁ ପ୍ରାପ୍ତ ହେଲା, ଆମେ ନିଶ୍ଚିତ ଭାବେ ସୁଧୁରିବୁ ଏବଂ ଆଗାମୀ ଦିନ ଗୁଡ଼ାକରେ ଆଉ ଯେଉଁ 60% ରହିଯାଇଛି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ସେଥିରେ କୌଣସି ଅଘଟଣ ଯେମିତି ନ ହେବ ତା ପାଇଁ ଅନ୍ତତଃ ହୃଦୟ ଦେଇକରି ଆମେ ଚେଷ୍ଟା କରିବୁ। ପ୍ରଭୁ ଜଗନ୍ନାଥ ଆମକୁ ନିଶ୍ଚୟ ସହଯୋଗ କରିବେ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମଣ ବାବୁ। ସମସ୍ତ ପ୍ରଶ୍ନ, ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ଚାହୁଁଥିଲି ଆପଣଙ୍କଠୁ ଉତ୍ତର ମିଳିଲା। ଆପଣଙ୍କ ଉତ୍ତର ଦର୍ଶକମାନଙ୍କୁ କେତେ ସନ୍ତୁଷ୍ଟ କରିବ କି ନାହିଁ, ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ, କାରଣ ଯେଉଁ ଦର୍ଶକମାନେ ତାଙ୍କର ମତ ଦେବେ ସେତେବେଳେ ଜଣାପଡ଼ିବ। କିନ୍ତୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ପ୍ରତ୍ୟେକ ପ୍ରଶ୍ନକୁ ଉତ୍ତର ଦେବା ପାଇଁ ଚେଷ୍ଟା କରିଛନ୍ତି। ଆମେ ଆଲୋଚନା କରୁଥିଲେ ଯେ ରଥଯାତ୍ରା ସମୟରେ ଯେଉଁ ପ୍ରକାର ପରିସ୍ଥିତି ହେଲା, ସରକାରଙ୍କ ଉପରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଲା, ସରକାରୀ ବ୍ୟବସ୍ଥା ଉପରେ ଶାସନ ପ୍ରଶାସନର ଯେଉଁ ସମନ୍ୱୟର ଅଭାବ କଥା ଆସିଲା ଏବଂ କେତେ ଦୂର ସମାଲୋଚନାକୁ ସରକାର ସ୍ୱୀକାର କରୁଛନ୍ତି କି ନାହିଁ, ଭୁଲ ତ୍ରୁଟିକୁ ସ୍ୱୀକାର କରୁଛନ୍ତି କି ନାହିଁ, ଏକଥା ସାମ୍ନାକୁ ଆସିଲା। ଶରଧାବାଲି ନିକଟରେ ଯେଉଁ ଘଟଣା ଘଟିଲା ତାହା ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଦୁଃଖଦାୟକ, କାରଣ ଶରଧାବାଲି ନିକଟରେ ରଥଯାତ୍ରା ଭଳି ଭିଡ଼ ହୋଇନଥିଲା। ତା ସତ୍ତ୍ୱେ ମଧ୍ୟ ଆମେ ସମ୍ଭାଳି ପାରିଲେନି, ନିୟନ୍ତ୍ରଣ ରକ୍ଷା କରିପାରିଲେନି ଏବଂ ଏଭଳି ଘଟଣାରେ ଲୋକଙ୍କର ମୃତ୍ୟୁ ହେଲା, ଲୋକ ଆହତ ହେଲେ। ଏହା ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଗୋଟେ ବହୁତ ବଡ଼ ଆହ୍ୱାନ ଯେ ଆଗାମୀ ଯେଉଁ କାମ ଗୁଡ଼ିକ ରହିଛି, ଅଧରପଣା ହେଉ, ସୁନାବେଶ ହେଉ, ନୀଳାଦ୍ରି ବିଜେ ହେଉ, ସେ କାମ ଗୁଡ଼ିକ କେମିତି ହେବ। ବାହୁଡ଼ା ଯାତ୍ରା ପୁଣି ଅଛି, ଯେଉଁଟା ଆଉ ଗୋଟିଏ ବଡ଼ କାର୍ଯ୍ୟକ୍ରମ, ତାକୁ କେମିତି ସରକାର ସାରିବେ ଏବଂ ଏଇ ଘଟଣାରୁ ସରକାର ଶିଖିକିରି କ'ଣ ନୂଆ ପ୍ରୟାସ କରୁଛନ୍ତି। ଯେଉଁ AI, CCTV ଇତ୍ୟାଦିର କଥା ସରକାର କହିଥିଲେ, ତାହା ବାସ୍ତବିକ ଭାବରେ ସରକାରଙ୍କ କାମକୁ ସହଜ କରିବାରେ ସହଯୋଗ କରିପାରୁଛି କି ନାହିଁ, ନା କେବଳ ଲୋକଙ୍କ ପାଇଁ ଏକଥା କୁହାଯାଇଥିଲା, ତାହା ମଧ୍ୟ ଆଗାମୀ ସମୟରେ ସ୍ପଷ୍ଟ ହେବ। ଆଜିର ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।